ଡାଇରେକ୍ଟ ଏପଟୁ ପଶ୍ଚିମ ପଟରୁ ଆସିଲା, ଡାଇରେକ୍ଟ ତାର ଲାଗିକରି ଏଇଟା ପଡ଼ିଗଲା।
ମୁଁ ଦେଖୁଛି ଆକାଶରୁ ଉଡ଼ାଜାହାଜଟା ମୁଣ୍ଡ ବୁଲେଇ ବୁଲେଇ ତଳକୁ ତଳକୁ ଖସିଲା। କାହାକୁ ଡାକିବା ପୂର୍ବରୁ ଆକାଶରୁ ଉଡ଼ାଜାହାଜଟି ଖସି ଆସି ମାଟିରେ ପିଟି ହେଇଗଲା। ହେଇ ଦେଖନ୍ତୁ, ଉଡ଼ାଜାହାଜର ଆଗ ଭାଗଟି କେମିତି ମାଟିରେ ପୋତି ହୋଇଯାଇଛି। ଦର୍ଶକ ବନ୍ଧୁ, ମୁଁ ଦେଖିଛି ବୋଲି ଏ ବାବୁ ଜଣଙ୍କ କହୁଛନ୍ତି। ଉଡ଼ାଜାହାଜଟି ଭୁବନେଶ୍ୱରରୁ ରାଉରକେଲା ଯିବା ସମୟରେ ଆକାଶରୁ ଖସି ଆସି ରାଉରକେଲାରେ ପଡ଼ିଲା।
12:30 କରିବ ଡାଇରେକ୍ଟ ଏପଟୁ ପଶ୍ଚିମ ପଟରୁ ଆସିଲା, ଡାଇରେକ୍ଟ ତାର ଲାଗିକରି ଏଇଟା ପଡ଼ିଗଲା। ପଡ଼ିଲା ପରେ ଗାଁ ସାରା ହାଲ୍ଲା ହେଇଗଲା ପୁରା। ତାର ଆସିଲୁ, ପେସେଣ୍ଟ ଗୁଡ଼ାକ ସବୁ ବାହାର କଲୁ। ପେସେଣ୍ଟର ଦୁଇଟା, ଜଣଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି ଆଉ ଜଣେ ପିଲାଟା ସିରିୟସ୍ ଅଛି, ତାଙ୍କୁ ଏବେ ଆରଜିଏଚ୍ ନିଆହେଇଛି।
ଦର୍ଶକ ବନ୍ଧୁ, ଯେତେବେଳେ ଉଡ଼ାଜାହାଜଟି ଆକାଶରୁ ଖସି ପଡ଼ିଲା, ସେତେବେଳେ ଏଇ ବ୍ୟକ୍ତି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ ଆଉ ସମସ୍ତେ ପହଞ୍ଚି ଯାଇ ସେଠାରୁ ଲୋକଙ୍କୁ ଉଦ୍ଧାର କରିଥିଲେ, ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ, ଯେଉଁଠାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଖବର ପାଇବା କ୍ଷଣି ପୋଲିସ ଆସି ପହଞ୍ଚିଥିଲେ। ରଘୁନାଥପାଲି ପୋଲିସ ଏବଂ ଲାଠିକଟା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଲୋକଙ୍କୁ ଘୋଡ଼ାଉଛନ୍ତି, ନହେଲେ ଉଡ଼ାଜାହାଜ ପାଖରେ ସମସ୍ତେ ମେଳି ବାନ୍ଧିଛନ୍ତି। କେତେବେଳେ ଯେ ଦୁର୍ଘଟଣା ଘଟିଥିବା ଉଡ଼ାଜାହାଜଟି ବ୍ଲାଷ୍ଟ କରିବ କିମ୍ବା ନିଆଁ ଲାଗିବ, ତାହା କିଏ କହିବ? ଏମିତି ଆଶା ଆଶଙ୍କା ଭିତରେ ଲୋକମାନେ ସ୍ଥାନୀୟ ଲୋକଙ୍କୁ ଘୋଡ଼ାଉଛନ୍ତି। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।